ଏଟି ଗ୍ରୁପର ଚିଟ୍ଫଣ୍ଡ ଠକେଇରେ ବାଙ୍କି ଲିଙ୍କ ନେଇ ତନାଘନା। ଆଜି ବାଙ୍କିର ଦୁଇଟି ବ୍ୟାଙ୍କରେ ରେଡ୍ କରିଛି ସିବିଆଇ। ବିଜେଡି ନେତା ସୁଭାଷ ପାଢ଼ୀଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଜାଣିବା ପାଇଁ ଏହି ରେଡ୍ ହୋଇଥିବା କୁହାଯାଉଛି। ସେପଟେ ବାଲେଶ୍ୱରରେ ଠକେଇ ଅଭିଯୋଗ ନେଇ ଅନ୍ୟ ଏକ ଚିଟ୍ଫଣ୍ଡ ସଂସ୍ଥାର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ପୋଲିସ।
ପ୍ରଥମେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବାଙ୍କି ଘରେ ସିବିଆଇ ରେଡ୍। ପରେ ବାଙ୍କିର ବିଜେଡି ନେତା ସୁଭାଷ ପାଢ଼ୀଙ୍କ ଘରେ ଚଢ଼ଉ। ଆଉ ଆଜି ଦୁଇଟି ବ୍ୟାଙ୍କରେ ସିବିଆଇର ଯାଞ୍ଚ। ବାଙ୍କିରେ ଗୋଟିଏ ପରେ ଗୋଟିଏ ରେଡ୍ ନେଇ ବଢି ଚାଲିଛି ସସ୍ପେନ୍ସ। ଆଜି ସିବିଆଇର ଚାରିଜଣିଆ ଟିମ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବାଙ୍କି ଶାଖା ସହ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କରେ ଯାଞ୍ଚ କରିଛି। ପ୍ରାୟ ଏକ ଘଣ୍ଟା ଧରି ଉଭୟ ବ୍ୟାଙ୍କରେ ଯାଞ୍ଚ ସହ ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ଏସବୁ ବ୍ୟାଙ୍କ ଶାଖାରେ ସୁଭାଷଙ୍କର ଥିବା ଆକାଉଣ୍ଟ ଗୁଡ଼ିକରେ ବିଭିନ୍ନ ସମୟରେ ହୋଇଥିବା ନେଣଦେଣ ସମ୍ପର୍କରେ ସିବିଆଇ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଦେଇଥିବା ବେଳେ ସୁଭାଷ ପାଢ଼ୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ପ୍ରଭାତ ତ୍ରିପାଠୀ ଏଟି ଗ୍ରୁପ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା କହିସାରିଛନ୍ତି। ସେପଟେ ବାଲେଶ୍ୱରରେ ଆଉ ଏକ ଚିଟ୍ଫଣ୍ଡ ସଂସ୍ଥାର ଦୁଇ ନିର୍ଦ୍ଦେଶକ ଗିରଫ। ବାଲେଶ୍ୱରରେ ୱାଇଜମ୍ୟାନ୍ ରିସୋର୍ସ ଇଣ୍ଡିଆ ଲିମିଟେଡ୍ ନାଁରେ ଚାଲିଥିବା ଚିଟ୍ଫଣ୍ଡ କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ସହଦେବ ଖୁଣ୍ଟା ପୁଲିସ ଗିରଫ କରିଛି। ଗିରଫ ଦୁଇ ନିର୍ଦ୍ଦେଶକ ହେଲେ ପ୍ରଭାସ ଶରଣ ଜେନା ଓ ରମେଶ ଚନ୍ଦ୍ର ପାତ୍ର। ଅଧିକ ସୁଧ ଲୋଭ ଦେଖାଇ ଏହି କମ୍ପାନୀ ଲୋକଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ପୁଲିସ ନିକଟରେ ଅଭିଯୋଗ ହୋଇଥିଲା। ଉଭୟଙ୍କୁ ଏବେ ପୁଲିସ ପଚରାଉଚରା କରୁଛି।
ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେମାନେ ଲୋକମାନଙ୍କୁ ଅଧିକା ସୁଧ ଦେବେ ବୋଲି କହିକିରି ପଇସା ଡିପୋଜିଟ୍ କରିଥିଲେ ଏବଂ ପଇସା ନେଇକରି ପଳେଇଛନ୍ତି ସଂସ୍ଥା। ଇଏ ଯିଏ ଅଭିଯୋଗକାରୀ କରିଥିଲେ ସେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ତାଙ୍କୁ ମାସକୁ 5800 ଲେଖେ ସୁଧ ଦେବାକୁ ସେମାନେ ପ୍ରମିସ୍ କରିଥିଲେ ଆଉ 9 ମାସ ପର୍ଯ୍ୟନ୍ତ ବି ସୁଧ ଦେଇଥିଲେ। ତାପରେ ବନ୍ଦ କରି ଅଫିସ୍ ପଳେଇଛନ୍ତି। ଏଭଳିଆ ବହୁତ ଇନଭେଷ୍ଟର ଅଛନ୍ତି।
ମୁଁ ଏଇ କମ୍ପାନୀରେ ନିଜେ ଜଣେ ଇନଭେଷ୍ଟର, 50,000 ଟଙ୍କାର ଇନଭେଷ୍ଟମେଣ୍ଟ କରିଥିଲି। କିନ୍ତୁ ମୁଁ ପରେ ଜାଣିବା ପାଇଁ ପାଇଲି ଯେ ମୋର ଏଇ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ଫର୍ମରେ ସାଇନ୍ କରାଯାଇଥିଲା, ସେଥିରେ ଯେଉଁ ଡକୁମେଣ୍ଟ ଦିଆଯାଇଥିଲା, ସେ ଡକୁମେଣ୍ଟକୁ ଫର୍ଜରୀ କରି ମୋତେ 5% ଏଇ କମ୍ପାନୀର ସେୟାର ହୋଲ୍ଡର ବି ରଖାଯାଇଛି। ପରେ ଜାଣିଲା ପରେ ଆଜି ଏଇ ପରିସ୍ଥିତି।
ବାଙ୍କିରୁ ପ୍ରଭାତ ବିଷୋୟୀଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।